Hello friends, myself Kamal and welcome to my channel Raj Kamal Teaching. ଆଜି ଆମେ ପଢ଼ିବା ତ୍ରିପଦୀ ନ୍ୟାୟର ପ୍ରକାର ଭେଦ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତ୍ରିପଦୀ ଯୁକ୍ତିଟା କ'ଣ ବା ତ୍ରିପଦୀ ଯୁକ୍ତିଟା କାହାକୁ କୁହାଯାଏ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ତ୍ରିପଦୀ ନ୍ୟାୟର ପ୍ରକାର ଭେଦ ବା ତ୍ରିପଦୀ ଯୁକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ତ୍ରିପଦୀ ଯୁକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଅମିଶ୍ର ବା ତାର ଅନ୍ୟ ନାମ ହେଉଛି ଶୁଦ୍ଧ ତ୍ରିପଦୀ ନ୍ୟାୟ। ଦୁଇ ନମ୍ବରରେ ହେଉଛି ମିଶ୍ର ତ୍ରିପଦୀ ନ୍ୟାୟ। ତାହେଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି ତ୍ରିପଦୀ ଯୁକ୍ତି ବା ତ୍ରିପଦୀ ନ୍ୟାୟକୁ। ପ୍ରଥମଟା ହେଉଛି ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ, ସେକେଣ୍ଡଟା ହେଉଛି ମିଶ୍ର ତ୍ରିପଦୀ ନ୍ୟାୟ। ତାହେଲେ ଫାଷ୍ଟ ଆମେ ଜାଣିବା ଯେଉଁ ତ୍ରିପଦୀ ଯୁକ୍ତିକୁ ବା ତ୍ରିପଦୀ ନ୍ୟାୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ, ଆଉ ଗୋଟେ ହେଉଛି ମିଶ୍ର ତ୍ରିପଦୀ ନ୍ୟାୟ। ଫାଷ୍ଟ ଆମେ ଜାଣିବା ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟଟା କ'ଣ। ତାହେଲେ ଫାଷ୍ଟ ଆମେ ଜାଣିବା ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟଟା କ'ଣ ନା, ଯେତେବେଳେ ମୁଁ ତ୍ରିପଦୀ ଯୁକ୍ତି କଥା ପଢ଼େଇଥିଲି, ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇଥିଲି, ସେତେବେଳେ ତାର ଏକ୍ଜାମ୍ପଲ୍ରେ କ'ଣ ଥିବ ନା ଦୁଇଟି ହେତୁ ବଚନ ଥାଏ ଆଉ ଗୋଟେ ହେଲା ସିଦ୍ଧାନ୍ତ ରହିଥାଏ। ତାହେଲେ ଦୁଇଟା ହେତୁ ବଚନ ରହିବ ଆଉ ଗୋଟେ କ'ଣ ରହିବ? ସିଦ୍ଧାନ୍ତ ରହିବ। ସେଇଟା ହେଉଛି ତ୍ରିପଦୀ ଯୁକ୍ତି ବା ତ୍ରିପଦୀ ନ୍ୟାୟ। ତାହେଲେ ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟଟା କ'ଣ ନା, ଯେଉଁ ତ୍ରିପଦୀ ନ୍ୟାୟରେ ତିନୋଟି ଯାକ ତର୍କ ବାକ୍ୟ ବା ତର୍କ ବଚନ ଗୋଟିଏ ପ୍ରକାର ହୋଇଥିବ, ତାହାକୁ କୁହାଯାଏ ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ। ଆଉ ଥରେ କହିଦେଉଛି, ଯେଉଁ ତ୍ରିପଦୀ ନ୍ୟାୟରେ, ଏଇଟା ହେଉଛି ଗୋଟେ ତ୍ରିପଦୀ ନ୍ୟାୟ, ଏଇ ତ୍ରିପଦୀ ନ୍ୟାୟରେ କ'ଣ ହେବ ନା ତିନୋଟି ଯାକ ତର୍କ ବାକ୍ୟ ବା ତର୍କ ବଚନ। ଏଇଟା ହେଉଛି ପ୍ରଥମ ତର୍କ ବାକ୍ୟ ବା ତର୍କ ବଚନ, ଏଇଟା ହେଲା ଦ୍ୱିତୀୟ ତର୍କ ବାକ୍ୟ ବା ତର୍କ ବଚନ, ଏଇଟା ହେଉଛି ସିଦ୍ଧାନ୍ତ ହେଉଛି ତୃତୀୟ ତର୍କ ବାକ୍ୟ ବା ତର୍କ ବଚନ। ଏଇ ତିନୋଟି ତର୍କ ବାକ୍ୟ ବା ତର୍କ ବଚନ ଯେତେବେଳେ ଗୋଟିଏ ପ୍ରକାର ହେଇଥିବ, କ'ଣ ହେଇଥିବ ନା ଏଇ ତିନୋଟି ତର୍କ ବାକ୍ୟ ବା ତର୍କ ବଚନ ଯେତେବେଳେ ଗୋଟିଏ ପ୍ରକାର ହେଇଥିବ, ତାହାକୁ କୁହାଯାଏ ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ। ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ନିରପେକ୍ଷ, ପ୍ରାକଳ୍ପିକ, ବୈକଳ୍ପିକ। ନିରପେକ୍ଷଟା କ'ଣ ନା ନିରପେକ୍ଷଟା ହେଉଛି ସବୁଠାରୁ ଅଲଗା ବା ତାକୁ କହିହେବ ଯେଉଁ ପଦର ଅର୍ଥ ବୁଝିବା ପାଇଁ ଅନ୍ୟ କୌଣସି ପଦର ସାହାଯ୍ୟ ଆବଶ୍ୟକତା ହୁଏ ନାହିଁ, ତାକୁ କୁହାଯାଏ ନିରପେକ୍ଷ। ବା କହିହେବ ନିରପେକ୍ଷ ମାନେ ହେଉଛି କ'ଣ ନା ସତ୍ୟ ଉପରେ ନିର୍ଭରଶୀଳ, ସବୁବେଳେ ସତ୍ୟତା ପ୍ରଦାନ କରିବ, ସେଇଟା ହେଉଛି ନିରପେକ୍ଷ। ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା। ତାହେଲେ ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟକୁ ତିନି ଭାଗରେ ବିଭକ୍ତ କରାଯାଇଛି: ନିରପେକ୍ଷ, ପ୍ରାକଳ୍ପିକ, ବୈକଳ୍ପିକ। ନିରପେକ୍ଷଟା ହେଉଛି କ'ଣ ନା ସବୁବେଳେ ସତ୍ୟତା ଉପରେ ନିର୍ଭରଶୀଳ ବା ସତ୍ୟକୁ ସବୁବେଳେ କ'ଣ କରିବ ନା ଅନୁସନ୍ଧାନ କରିବ। ନିରପେକ୍ଷର ଏକ୍ଜାମ୍ପଲ୍ ହେଉଛି ଏଇଟା। ଏଇଟା ହେଉଛି ନିରପେକ୍ଷର ଏକ୍ଜାମ୍ପଲ୍। କ'ଣ ଅଛି ନା ସମସ୍ତ ବୃକ୍ଷ ସବୁଜ। ପୃଥିବୀରେ ଯେତିକ ବୃକ୍ଷ ରହିଛନ୍ତି ସେମାନେ କ'ଣ ନା ସବୁଜ। ସେଇ ବୃକ୍ଷ ମଧ୍ୟରୁ କାହାକୁ, କାହା ମଧ୍ୟରୁ ନା ବୃକ୍ଷ ମଧ୍ୟରୁ ଏହା ଗୋଟିଏ ବୃକ୍ଷ। ଯଦି ଏହା ଗୋଟିଏ ବୃକ୍ଷ ହୁଏ, ତାହେଲେ ସେ ନିହାତି କ'ଣ ହେଇଥିବା ଦରକାର? ସବୁଜ ହେଇଥିବ ନା। ତାହେଲେ ଅତଏବ ଏହା ସବୁଜ ଅଟେ। ତାହେଲେ ଦେଖ, ସମସ୍ତ ବୃକ୍ଷ ସବୁଜ। ପୃଥିବୀରେ ଯେତିକ ବୃକ୍ଷ ଅଛନ୍ତି ସେମାନେ କ'ଣ ନା ସବୁଜ। ସେଇ ବୃକ୍ଷ ମଧ୍ୟରୁ ଜଣକୁ ନେବା ନା ଏହା ଗୋଟିଏ ବୃକ୍ଷ ଅଟେ। ଯଦି ଏହା ଗୋଟିଏ ବୃକ୍ଷ ହେଇଥିବ, ଅତଏବ ଏହା କ'ଣ ଅଟେ ନା ସବୁଜ ଅଟେ। ଏଇଟା ହେଉଛି ନିରପେକ୍ଷ ତର୍କ ବାକ୍ୟ। ତାହେଲେ ନିରପେକ୍ଷ ତର୍କ ବାକ୍ୟ ବିଶିଷ୍ଟ ଅମିଶ୍ର ତ୍ରିପଦୀ ନ୍ୟାୟ, ଫାଷ୍ଟ କଥା। ଦୁଇ ନମ୍ବରରେ କ'ଣ ଆସିବ ନା ପ୍ରାକଳ୍ପିକ ତର୍କ ବାକ୍ୟ ବିଶିଷ୍ଟ ଅମିଶ୍ର ତ୍ରିପଦୀ ନ୍ୟାୟ। ଏଇଟା ହେଉଛି ଦ୍ୱିତୀୟ ଏକ୍ଜାମ୍ପଲ। ମାନେ ପ୍ରାକଳ୍ପିକ କ'ଣ? ପ୍ରାକଳ୍ପିକ ମାନେ କ'ଣ ନା ଯେଉଁ ତର୍କ ବାକ୍ୟ ବା ଯେଉଁ ହେତୁ ବଚନ କ'ଣ ହେଇଥିବ, ଯଦି ତେବେ ଆକାରରେ ପ୍ରକାଶ କରାଯାଇଥିବ, ତାହାକୁ କୁହାଯାଏ ପ୍ରାକଳ୍ପିକ ତର୍କ ବାକ୍ୟ। ତାହେଲେ ପ୍ରାକଳ୍ପିକ ତର୍କ ବାକ୍ୟରେ କ'ଣ ଲାଗିବ? ଯଦି ତେବେ ଲାଗିବ। ଯଦି ତେବେ ଆକାର ଯଦି ପ୍ରକାଶ କରାଯାଇଥିବ ତର୍କ ବାକ୍ୟ ବା ତର୍କ ବଚନକୁ, ତେବେ ତାହାକୁ କୁହାଯାଏ ପ୍ରାକଳ୍ପିକ ତର୍କ ବାକ୍ୟ। ଏକ୍ଜାମ୍ପଲ ଦ୍ୱାରା ବୁଝିବା। ତାହେଲେ କ'ଣ ଆସିଲା ନା ପ୍ରାକଳ୍ପିକ ତର୍କ ବାକ୍ୟ ବିଶିଷ୍ଟ ଅମିଶ୍ର ତ୍ରିପଦୀ ନ୍ୟାୟ। ତାହେଲେ ଏକ୍ଜାମ୍ପଲ କ'ଣ ଅଛି ନା ଯଦି ସୂର୍ଯ୍ୟ ଉଦୟ ହୁଏ ତେବେ ଆଲୋକ ଆସିବ। ଏଇଟା ହେଉଛି ପ୍ରଥମ ତର୍କ ବାକ୍ୟ, ଏଇଟା ହେଉଛି ଦ୍ୱିତୀୟ ତର୍କ ବାକ୍ୟ, ଏଇଟା ହେଉଛି ତୃତୀୟ ତର୍କ ବାକ୍ୟ। ଦେଖିବା ପ୍ରଥମ ତର୍କ ବାକ୍ୟ କ'ଣ ଅଛି ନା ଯଦି ସୂର୍ଯ୍ୟ ଉଦୟ ହୁଏ ତେବେ ଆଲୋକ ଆସିବ। ଯଦି ତେବେ ଆକାରରେ ପ୍ରକାଶ କରାଯାଇଛି, ପ୍ରାକଳ୍ପିକ ତର୍କ ବାକ୍ୟ। ଯେଉଁ ତର୍କ ବାକ୍ୟଟା ଯଦି ତେବେ ଆକାରରେ ପ୍ରକାଶ କରାଯାଇଥିବ, ତାହାକୁ ପ୍ରାକଳ୍ପିକ ତର୍କ ବାକ୍ୟ କୁହାଯାଏ। ତାହେଲେ ଯଦି ସୂର୍ଯ୍ୟ ଉଦୟ ହୁଏ ତେବେ କ'ଣ ହେବ ନା ତେବେ ଆଲୋକ ଆସିବ, ପ୍ରଥମ ତର୍କ ବାକ୍ୟ। ଦ୍ୱିତୀୟ ତର୍କ ବାକ୍ୟ କ'ଣ କହିଛି ନା ଯଦି ଆଲୋକ ଆସେ ତେବେ ପକ୍ଷୀମାନେ ଉଡ଼ିବେ। ତାହେଲେ ଦ୍ୱିତୀୟ ତର୍କ ବାକ୍ୟରେ କ'ଣ ଲାଗିଛି? ଯଦି ଲାଗିଛି, ତେବେ ଲାଗିଛି। ତୃତୀୟ ତର୍କ ବାକ୍ୟ, ତୃତୀୟ ତର୍କ ବାକ୍ୟ ବା ସିଦ୍ଧାନ୍ତ କ'ଣ ଆସିଛି ନା ଯଦି ସୂର୍ଯ୍ୟ ଉଦୟ ହୁଏ ତେବେ ପକ୍ଷୀମାନେ ଉଡ଼ିବେ। ଏଠି ବି କ'ଣ ହେଇଛି? ଯଦି ଲାଗିଛି, ତେବେ ଲାଗିଛି। ଏହି ତିନୋଟି ତର୍କ ବଚନ, ପ୍ରଥମ ତର୍କ ବଚନ, ଦ୍ୱିତୀୟ ତର୍କ ବଚନ, ତୃତୀୟ ତର୍କ ବଚନ, ଏହି ତିନୋଟି ତର୍କ ବଚନ କ'ଣ ହେଇଛି ନା ଗୋଟିଏ ପ୍ରକାର ହେଇଛି। ଅର୍ଥାତ୍ ଦେଖ, ତିନୋଟି ତର୍କ ବାକ୍ୟ ବା ତର୍କ ବଚନରେ କ'ଣ ଲାଗିଛି? ଯଦି ତେବେ ଲାଗିଛି। ପ୍ରଥମରେ ଲାଗିଛି ଯଦି ତେବେ, ଦ୍ୱିତୀୟରେ ଲାଗିଛି ଯଦି ତେବେ, ତୃତୀୟରେ ବି କ'ଣ ଲାଗିଛି ନା ଯଦି ତେବେ ଆକାରରେ ପ୍ରକାଶ କରାଯାଇଛି। ତାହେଲେ ତିନୋଟି ତର୍କ ବାକ୍ୟ ବା ତର୍କ ବଚନ ଗୋଟିଏ ପ୍ରକାର ହେଇଛି, ତାକୁ କୁହାଯାଏ କ'ଣ ନା ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ। ତାପରେ ଆମେ ପଢ଼ିବା, ଜାଣିବା ବୈକଳ୍ପିକ। ବୈକଳ୍ପିକ ତର୍କ ବାକ୍ୟ ବିଶିଷ୍ଟ ଅମିଶ୍ର ତ୍ରିପଦୀ ନ୍ୟାୟ। ବୈକଳ୍ପିକ ମାନେ କ'ଣ? ବୈକଳ୍ପିକ ହେଉଛି ନା ଯେଉଁ ତର୍କ ବାକ୍ୟ ବା ତର୍କ ବଚନରେ ବା ହେତୁବାକ୍ୟ ହେତୁବଚନରେ ହୁଏତ, ଅଥବା, ନଚେତ୍ କିମ୍ବା ଆକାରରେ ପ୍ରକାଶ କରାଯାଇଥିବ, ତାହାକୁ କ'ଣ କୁହାଯାଏ? ବୈକଳ୍ପିକ ତର୍କ ବାକ୍ୟ କୁହାଯାଏ। ତାହେଲେ ବୈକଳ୍ପିକ ତର୍କ ବାକ୍ୟରେ କ'ଣ ଲାଗିବ? ହୁଏତ, ଅଥବା, ନଚେତ୍, କିମ୍ବା। ଦେଖିବା, ଏଇଟା ହେଉଛି ତାର ଏକ୍ଜାମ୍ପଲ। କ'ଣ ଅଛି ଦେଖିବା ନା ସମସ୍ତ ବାଳକ ସାଧୁ ଅଥବା ଅସାଧୁ। ଅଥବା ଲାଗିଛି। ଅଥବା ଲାଗିଲେ ତାକୁ କ'ଣ କୁହାଯିବ? ବୈକଳ୍ପିକ କୁହାଯିବ। ହୁଏତ, ଅଥବା, ନଚେତ୍, କିମ୍ବା। ତାହେଲେ ଏଇଟା ଅଥବା ଲାଗିଛି, ଏଇଟା ହେଉଛି ବୈକଳ୍ପିକ ତର୍କ ବାକ୍ୟ। ଏଇଟା ହେଉଛି ପ୍ରଥମ ତର୍କ ବାକ୍ୟ, ଏଇଟା ହେଉଛି ଦ୍ୱିତୀୟ ତର୍କ ବାକ୍ୟ, ଏଇଟା ହେଉଛି ତୃତୀୟ ତର୍କ ବାକ୍ୟ। ତାହେଲେ ପ୍ରଥମ ତର୍କ ବାକ୍ୟରେ କ'ଣ ହେଇଛି ନା ସମସ୍ତ ଲାଗିଛି। ସମସ୍ତ ବାଳକ କ'ଣ ନା ସାଧୁ ଅଥବା ଅସାଧୁ। ଏଠି କ'ଣ ଲାଗିଛି? ଅଥବା ଲାଗିଛି। ଦ୍ୱିତୀୟ ତର୍କ ବାକ୍ୟ କ'ଣ ହେଇଛି ନା ଦ୍ୱିତୀୟ ତର୍କ ବାକ୍ୟରେ କ'ଣ ହେଇଛି ନା ସମସ୍ତ ଅସାଧୁ ଚୋର ଅଥବା ଡକାୟତ। ତାହେଲେ ଦ୍ୱିତୀୟ ତର୍କ ବାକ୍ୟରେ ସମସ୍ତ ଲାଗିଛି, ପୁଣି ଅଥବା ବି ଲାଗିଛି, ବୈକଳ୍ପିକ ହେଇଛି। ତୃତୀୟ ତର୍କ ବାକ୍ୟ ଅର୍ଥାତ୍ ସିଦ୍ଧାନ୍ତରେ କ'ଣ ହେଇଛି ନା ସମସ୍ତ ବାଳକ ସାଧୁ ଅଥବା ଚୋର ଅଥବା ଡକାୟତ। ତାହେଲେ ଏଠି ସମସ୍ତ ଲାଗିଛି, ଏଠି ବି କ'ଣ ଲାଗିଛି ନା ଅଥବା ଲାଗିଛି। ଦେଖ, ତିନୋଟି ଯାକ ତର୍କ ବାକ୍ୟ ବା ତର୍କ ବଚନ ଗୋଟିଏ ପ୍ରକାର ହେଇଛି, କାରଣ ପ୍ରଥମ ତର୍କ ବାକ୍ୟରେ ସମସ୍ତ ଲାଗିଛି, ଅଥବା ଲାଗିଛି। ଦ୍ୱିତୀୟ ତର୍କ ବାକ୍ୟରେ ସମସ୍ତ ଲାଗିଛି, ଅଥବା ଲାଗିଛି। ତୃତୀୟ ତର୍କ ବାକ୍ୟରେ ବି ସମସ୍ତ ଲାଗିଛି, କ'ଣ ଲାଗିଛି? ଅଥବା ବି ହେଇଛି। ତାହେଲେ ତିନୋଟି ଯାକ ତର୍କ ବାକ୍ୟ ବା ତର୍କ ବଚନ କ'ଣ ହେଇଛି ନା ଗୋଟିଏ ପ୍ରକାର ହେଇଛି, ତାକୁ କୁହାଯାଏ କ'ଣ? ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ ବୋଲି କୁହାଯାଏ। ତାହେଲେ ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ କ'ଣ ନା ଯେଉଁ ତ୍ରିପଦୀ ନ୍ୟାୟରେ ତିନୋଟି ଯାକ ତର୍କ ବାକ୍ୟ ବା ତର୍କ ବଚନ ଗୋଟିଏ ପ୍ରକାର ହୋଇଥାଏ, ତାହାକୁ ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ କୁହାଯାଏ। ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନିରପେକ୍ଷ ତର୍କବାକ୍ୟ ବିଶିଷ୍ଟ ଅମିଶ୍ର ତ୍ରିପଦୀ ନ୍ୟାୟ। ତାପରେ କ'ଣ ଆସିବ ନା ପ୍ରାକଳ୍ପିକ ତର୍କବାକ୍ୟ ବିଶିଷ୍ଟ ଅମିଶ୍ର ତ୍ରିପଦୀ ନ୍ୟାୟ, ବୈକଳ୍ପିକ ତର୍କବାକ୍ୟ ବିଶିଷ୍ଟ ଅମିଶ୍ର ତ୍ରିପଦୀ ନ୍ୟାୟ। ଏତିକ କଥା କ'ଣ ନା ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟରେ। ତାପରେ ଆମେ ପଢ଼ିବା ମିଶ୍ର ତ୍ରିପଦୀ ନ୍ୟାୟଟା କ'ଣ।
ତାହେଲେ ଏଇ ମିଶ୍ର ତ୍ରିପଦୀ ନ୍ୟାୟଟା କ'ଣ? ମିଶ୍ର ତ୍ରିପଦୀ ନ୍ୟାୟଟା କ'ଣ ନା, ଯେଉଁ ତ୍ରିପଦୀ ନ୍ୟାୟରେ ତିନୋଟି ଯାକ ତର୍କ ବାକ୍ୟ ବା ତର୍କ ବଚନ ଏକାଧିକ ପ୍ରକାର ହୋଇଥିବ, ତାହାକୁ ମିଶ୍ର ତ୍ରିପଦୀ ନ୍ୟାୟ କୁହାଯାଏ। ତାହେଲେ ମିଶ୍ର ତ୍ରିପଦୀ ନ୍ୟାୟ କ'ଣ ନା, ତିନୋଟି ଯାକ ତର୍କ ବାକ୍ୟ ବା ତର୍କ ବଚନ। ଏଇଟା ହେଉଛି ଦୁଇଟା ତର୍କ ବାକ୍ୟ, ଦୁଇଟା ହେତୁ ବଚନ, ଆଉ ଗୋଟେ ହେଉଛି ସିଦ୍ଧାନ୍ତ। ଏଇ ତିନିଟାକୁ କୁହାଯାଏ ତିନୋଟି ତର୍କ ବାକ୍ୟ ବା ତର୍କ ବଚନ। ଏଇ ତିନୋଟି ତର୍କ ବାକ୍ୟ ବା ତର୍କ ବଚନ କ'ଣ ହେଇଥିବ? ଏକାଧିକ ପ୍ରକାର ହେଇଥିବ, ତାକୁ କୁହାଯିବ ମିଶ୍ର। ଗୋଟିଏ ପ୍ରକାର ହେଲେ ଅମିଶ୍ର, ଏକାଧିକ ପ୍ରକାର ହେଲେ ମିଶ୍ର। ଦେଖିବା ତାହେଲେ ମିଶ୍ର ତ୍ରିପଦୀ ନ୍ୟାୟକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ। ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତି, ପ୍ରଥମଟା ହେଉଛି କ'ଣ? ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତି। ଦୁଇ ନମ୍ବରଟା ହେଉଛି ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତି। ତିନି ନମ୍ବରଟା ହେଉଛି ମିଶ୍ର ବିଯୋଜକ ତ୍ରିପଯୁକ୍ତି। ଚାରି ନମ୍ବରଟା ହେଉଛି ଦ୍ୱିଶୃଙ୍ଗକ ଯୁକ୍ତି ବା କୁହାଯାଏ କ'ଣ? କୂଟନ୍ୟାୟ। ଦ୍ୱିଶୃଙ୍ଗକ ଯୁକ୍ତି ବା କୂଟନ୍ୟାୟ। ତାହେଲେ ମିଶ୍ର ତ୍ରିପଦୀ ନ୍ୟାୟକୁ ବା ମିଶ୍ର ତ୍ରିପଦ ଯୁକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କେତେ ଭାଗରେ ନା ଚାରି ଭାଗରେ। ପ୍ରଥମଟା ହେଉଛି ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତି, ଏଇଟା ହେଉଛି ପ୍ରଥମ। ଦୁଇଟା ହେଉଛି ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତି, ତାପରେ ଆସିବ ମିଶ୍ର ବିଯୋଜକ ତ୍ରିପଯୁକ୍ତି, ଦୁଇ ଶୃଙ୍ଗକ ଯୁକ୍ତି ବା କୂଟନ୍ୟାୟ। ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ୍ଜାମ୍ପଲ ଦ୍ୱାରା ଆମେ ବୁଝିବା। ତାହେଲେ ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତିଟା କ'ଣ, ଆଗେ ଆମେ ଏଇଟା ବୁଝିବା। ତାହେଲେ ପ୍ରଥମ କଥାଟା ହେଉଛି କ'ଣ ନା ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତିଟା କ'ଣ ନା, ଯେଉଁ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ପ୍ରାକଳ୍ପିକ, ପକ୍ଷାବୟବ ନିରପେକ୍ଷ ଏବଂ ସିଦ୍ଧାନ୍ତ ନିରପେକ୍ଷ ତର୍କ ବାକ୍ୟ ଦ୍ୱାରା ଗଠିତ ହୋଇଥାଏ, ତାହାକୁ ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତି କୁହାଯାଏ। ତାହେଲେ ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତିଟା କ'ଣ, ଏକ୍ଜାମ୍ପଲ ଦ୍ୱାରା ଆମେ ବୁଝିବା। ଆମେ ଜାଣିଛେ ତିନୋଟି ତର୍କ ବାକ୍ୟ ବା ତର୍କ ବଚନ ରହିଥିବା ଦରକାର। ଏଇଟା ହେଉଛି ପ୍ରଥମ ତର୍କ ବାକ୍ୟ, ଏଇଟା ହେଉଛି ଦ୍ୱିତୀୟ ତର୍କ ବାକ୍ୟ, ଏଇଟା ହେଉଛି ତୃତୀୟ ତର୍କ ବାକ୍ୟ। ତାହେଲେ କ'ଣ କହିଛି ନା ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତିଟା କ'ଣ? ଯେଉଁ ତ୍ରିପଦୀ ଯୁକ୍ତିରେ, ଏଇଟା ହେଉଛି ଗୋଟେ ତ୍ରିପଯୁକ୍ତି, ଯେଉଁ ତ୍ରିପଯୁକ୍ତିରେ ସାଧ୍ୟାବୟବ ପ୍ରାକଳ୍ପିକ, ଏଇଟାକୁ କୁହାଯାଏ ପ୍ରଥମ, ସବୁବେଳେ ମନେ ରଖିବ, ପ୍ରଥମ ତର୍କ ବାକ୍ୟକୁ କୁହାଯାଏ ସାଧ୍ୟାବୟବ, ଏଇଟା ହେଉଛି ସାଧ୍ୟାବୟବ। ଦ୍ୱିତୀୟ ତର୍କ ବାକ୍ୟକୁ କୁହାଯାଏ ପକ୍ଷାବୟବ। ତୃତୀୟ ତର୍କ ବାକ୍ୟ ଯାହାକି ସିଦ୍ଧାନ୍ତକୁ କୁହାଯାଏ କ'ଣ? ସେଇ ସିଦ୍ଧାନ୍ତ। ତାହେଲେ ପ୍ରଥମଟା ଆସିବ ସାଧ୍ୟାବୟବ, ଦ୍ୱିତୀୟଟା ଆସିବ ପକ୍ଷାବୟବ, ତୃତୀୟଟା ଆସିବ ସିଦ୍ଧାନ୍ତ। ତାହେଲେ କ'ଣ କହିଛି ନା ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତି, ଯେଉଁ ତ୍ରିପଯୁକ୍ତିରେ ଏଇ ସାଧ୍ୟାବୟବଟା କ'ଣ ହବ ନା ପ୍ରାକଳ୍ପିକ ହବ। ସାଧ୍ୟାବୟବଟା କ'ଣ ହବ ନା ପ୍ରାକଳ୍ପିକ। ପକ୍ଷାବୟବ କ'ଣ ହବ? ନିରପେକ୍ଷ। ସିଦ୍ଧାନ୍ତ କ'ଣ ହବ? ନିରପେକ୍ଷ। ତାହାକୁ କ'ଣ କୁହାଯାଏ ନା ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତି କୁହାଯାଏ। ହେଲେ ସାଧ୍ୟାବୟବ ହେବ ପ୍ରାକଳ୍ପିକ, ପକ୍ଷାବୟବ ହେବ ନିରପେକ୍ଷ, ସିଦ୍ଧାନ୍ତ ହେବ ନିରପେକ୍ଷ। ଏଇଟା ମିଶ୍ର ତ୍ରିପଯୁକ୍ତି ହେଇଛି, କାରଣ ଯେଉଁ ତ୍ରିପଦୀ ଯୁକ୍ତିରେ ତିନୋଟି ଯାକ ତର୍କ ବାକ୍ୟ କ'ଣ ହେଇଥିବ? ଏକାଧିକ ପ୍ରକାର ହେଇଥିବ। ଏକାଧିକ ପ୍ରକାର ଏଇଠି ହେଇଛି, ଏଇଟା ହେଉଛି ପ୍ରାକଳ୍ପିକ ହେଇଛି, ଏଇଟା ହେଉଛି ଦୁଇଟା ହେଇଛି ନିରପେକ୍ଷ। ତାହେଲେ ଦୁଇ ପ୍ରକାର ହେଲା, ଏକରୁ ଅଧିକ ହେଲେ ତାକୁ କୁହାଯିବ ଏକାଧିକ।
ହେଲେ ସାଧ୍ୟାବୟବ ହେବ ପ୍ରାକଳ୍ପିକ, ପକ୍ଷାବୟବ ହେବ ନିରପେକ୍ଷ, ସିଦ୍ଧାନ୍ତ ହେବ ନିରପେକ୍ଷ। ଏଇଟାକୁ ନେଇକି କ'ଣ କରିବ? ଏକ୍ଜାମ୍ପଲ୍ ଲେଖିବ। ଏକ୍ଜାମ୍ପଲ୍ ଦେଉଛି ଦେଖ ନା, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଅଛି। ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଅଛି। ତାହେଲେ ସାଧ୍ୟାବୟବଟା ହେବ ପ୍ରାକଳ୍ପିକ। ପ୍ରାକଳ୍ପିକ ମାନେ କ'ଣ କହିଥିଲି? ଯଦି ତେବେ ଲାଗିବ, ଯଦି ଲାଗିଛି ତେବେ ଲାଗିଛି। ତାହେଲେ ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଅଛି, ଏଇଟା ହେଉଛି ପ୍ରାକଳ୍ପିକ ତର୍କ ବାକ୍ୟ। ଏଇଟା ହେଲା ସାଧ୍ୟାବୟବ ଗଲା। ପକ୍ଷାବୟବ କ'ଣ ଆସିବ? ପକ୍ଷାବୟବ ଆସିବ ନିରପେକ୍ଷ। ନିରପେକ୍ଷ ମାନେ କ'ଣ ନା ସୂର୍ଯ୍ୟ ଅଛି, ସୂର୍ଯ୍ୟ ଅଛି। ଏଇଟା ହେଲା ପ୍ରଥମ ତର୍କ ବାକ୍ୟ, ଏଇଟା ହେଲା ଦ୍ୱିତୀୟ ତର୍କ ବାକ୍ୟ। ତାହେଲେ ପ୍ରଥମ ତର୍କ ବାକ୍ୟ, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଅଛି, ଯଦି ତେବେ ଲାଗିଛି ତେବେ ତାକୁ କ'ଣ କୁହାଯାଏ? ପ୍ରାକଳ୍ପିକ କୁହାଯାଏ। ପକ୍ଷାବୟବ କ'ଣ ଆସିବ ନା ସୂର୍ଯ୍ୟ ଅଛି, ନିରପେକ୍ଷ ହେଇଛି, ଅତଏବ ସୂର୍ଯ୍ୟ ଅଛି ମାନେ ନିହାତି ଆଲୋକ ଥିବ, ଅତଏବ ଆଲୋକ ଅଛି, ଆଲୋକ ଅଛି, ଏଇଟା ବି ହେଇଛି ନିରପେକ୍ଷ। ତାହେଲେ ସାଧ୍ୟାବୟବ ହେବ ପ୍ରାକଳ୍ପିକ, ପକ୍ଷାବୟବ ହେବ ନିରପେକ୍ଷ, ସିଦ୍ଧାନ୍ତ ହେବ ନିରପେକ୍ଷ। ତାହେଲେ ଦେଖ, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଅଛି, ସୂର୍ଯ୍ୟ ଥିବ ମାନେ ନିହାତି ଆଲୋକ ଥିବ। ତାପରେ ଆସିବ ସୂର୍ଯ୍ୟ ଅଛି, ଅବଭିୟସଲି ଆଲୋକ ଥିବ, ଆଲୋକ ଅଛି। ଏଇଟା ହେଉଛି ନିରପେକ୍ଷ ତର୍କ ବାକ୍ୟ ହେଇଛି। ତାହେଲେ ପ୍ରଥମଟା ହେଉଛି ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତି। ଦୁଇ ନମ୍ବରଟା ବୁଝିବା। ଦୁଇ ନମ୍ବରଟା ହେଉଛି ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତିରେ କ'ଣ? ମିଶ୍ର ବୈକଳ୍ପିକ। ତାହେଲେ ଠିକ୍ ସେଇଭଳି ଯେଉଁ ତ୍ରିପଯୁକ୍ତିରେ ସାଧ୍ୟାବୟବ ବୈକଳ୍ପିକ, ପକ୍ଷାବୟବ ନିରପେକ୍ଷ ଏବଂ ସିଦ୍ଧାନ୍ତ ନିରପେକ୍ଷ ତର୍କ ବାକ୍ୟ ଦ୍ୱାରା ଗଠିତ ହୋଇଥାଏ, ତାହାକୁ ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତି କୁହାଯାଏ। ସବୁବେଳେ ଗୋଟେ ଇଜି କଥା କହିଦେଉଛି, ମନେ ରଖିବ, ସବୁଥିରେ ସାଧ୍ୟାବୟବଟା ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ତିନିଟା କଥା କହୁଛି। ଏଇ ତିନିଟାର ସବୁଥିରେ ସାଧ୍ୟାବୟବଟା ଯାହା କହିଥିବ ତାହା ହେବ। ପ୍ରାକଳ୍ପିକ କହିଛି, ସାଧ୍ୟାବୟବଟା ପ୍ରାକଳ୍ପିକ ହେବ। ବୈକଳ୍ପିକ କହିଛି, ସାଧ୍ୟାବୟବଟା ବୈକଳ୍ପିକ ହେବ। ବିଯୋଜକ କହିଛି, ସାଧ୍ୟାବୟବଟା ବିଯୋଜକ ହେବ। ଆଉ ଦୁଇଟା ବାକ୍ୟ ରହିଲା, କ'ଣ କ'ଣ ନା ପକ୍ଷାବୟବ, ଆଉ ଗୋଟେ ହେଲା ସିଦ୍ଧାନ୍ତ, ସବୁଗୁଡ଼ା ନିରପେକ୍ଷ ହେବ। ପୁରା ଇଜି ଟ୍ରିକ୍। ଦେଖ, ତାହେଲେ ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତିଟା କ'ଣ ନା ଯେଉଁ ତ୍ରିପଯୁକ୍ତିରେ ଏଇ ସାଧ୍ୟାବୟବଟା ହେବ ବୈକଳ୍ପିକ, ପକ୍ଷାବୟବଟା ହେବ ନିରପେକ୍ଷ, ସିଦ୍ଧାନ୍ତଟା ହେବ ନିରପେକ୍ଷ, ତାହାକୁ କ'ଣ କୁହାଯାଏ? ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତି କୁହାଯାଏ। ଏକ୍ଜାମ୍ପଲ୍ ସେମିତି ଦେଇପାରିବା। ବୈକଳ୍ପିକ ମାନେ କ'ଣ ଲାଗିବ? ହୁଏତ, ଅଥବା, ନଚେତ୍, କିମ୍ବା। କ'ଣ ଲାଗିବ? ହୁଏତ, ଅଥବା, ନଚେତ୍, କିମ୍ବା। ଏକ୍ଜାମ୍ପଲ୍ ଦେବା। ଅଜୟ ହୁଏତ ପରିଶ୍ରମୀ, ନଚେତ୍ ଭାଗ୍ୟବାନ। ତାହେଲେ ଏଇଟା ହେଉଛି ସାଧ୍ୟାବୟବ, ଯାହାକି ପ୍ରଥମ ତର୍କ ବାକ୍ୟ କ'ଣ ଆସିଲା? ଅଜୟ ହୁଏତ ପରିଶ୍ରମୀ, ନଚେତ୍ ଭାଗ୍ୟବାନ। ହୁଏତ ଲାଗିଲା, ନଚେତ୍ ଲାଗିଲା, ତାହେଲେ କ'ଣ ହେଇଛି ସାଧ୍ୟାବୟବଟା? ବୈକଳ୍ପିକ ତର୍କ ବାକ୍ୟ। ଦୁଇ, ଦ୍ୱିତୀୟ ନମ୍ବର ବା ଦ୍ୱିତୀୟ ତର୍କ ବାକ୍ୟଟା କ'ଣ ଆସିବ ନା ଅଜୟ ହୁଏତ ପରିଶ୍ରମୀ, ନଚେତ୍ ଭାଗ୍ୟବାନ। ଦୁଇଟା କଥା କହିଛି। ଅଜୟ ହୁଏତ କ'ଣ ହବ? ପରିଶ୍ରମୀ ହବ, ନଚେତ୍ ଭାଗ୍ୟବାନ ହବ। ଏକା ସାଙ୍ଗରେ ଦୁଇଟା କେବେ ବି ହେଇପାରିବନି। ହବ ତ ପରିଶ୍ରମୀ ହବ, ନଚେତ୍ ଭାଗ୍ୟବାନ ହବ। ଅଜୟ ଭାଗ୍ୟବାନ ନୁହେଁ, ଦ୍ୱିତୀୟରେ କ'ଣ ଆସିବ? ଅଜୟ ଭାଗ୍ୟବାନ ନୁହେଁ। ଯଦି ଅଜୟ ଭାଗ୍ୟବାନ ନୁହେଁ, ତାହେଲେ କ'ଣ ହେଇଥିବ? ପରିଶ୍ରମୀ ହବ। ଦୁଇଟା କଥା, ଅଜୟ ହବ ତ ପରିଶ୍ରମୀ ହବ, ନଚେତ୍ ଭାଗ୍ୟବାନ ହବ। ହବ ତ ଭାଗ୍ୟବାନ ହବ, ନଚେତ୍ ପରିଶ୍ରମୀ ହବ। ଦୁଇଟା କଥା। ଯଦି ଅଜୟ ଭାଗ୍ୟବାନ ନୁହେଁ, ତାହେଲେ ସେ ନିହାତି କ'ଣ ହେଇଥିବ? ପରିଶ୍ରମୀ ହେଇଥିବ। ଅତଏବ ଅଜୟ ପରିଶ୍ରମୀ। ତାହେଲେ ସାଧ୍ୟାବୟବଟା ହେଇଛି ବୈକଳ୍ପିକ ତର୍କ ବାକ୍ୟ, ପକ୍ଷାବୟବଟା ହେଇଛି ବିଜୟକ ତର୍କ ବାକ୍ୟ, ନା ସରି, ପକ୍ଷାବୟବଟା ହେଇଛି ନିରପେକ୍ଷ ତର୍କ ବାକ୍ୟ ଏବଂ ସିଦ୍ଧାନ୍ତଟା ହେଇଛି ନିରପେକ୍ଷ ତର୍କ ବାକ୍ୟ। ତାକୁ କ'ଣ କୁହାଯାଏ ନା ମିଶ୍ର ବୈକଳ୍ପିକ ତ୍ରିପଯୁକ୍ତି କୁହାଯାଏ। ତାପରେ ଆମେ ପଢ଼ିବା ମିଶ୍ର ବିଜୟକ ତ୍ରିପଯୁକ୍ତି। ଦେଖ, ଏଇ ଏକ୍ଜାମ୍ପଲର ତିନୋଟି ଯାକ ତର୍କ ବାକ୍ୟ ବା ତର୍କ ବଚନ ଏକାଧିକ ପ୍ରକାର ହେଇଛି। ଏକାଧିକ କହିଲେ ଦୁଇ ପ୍ରକାର ହେଇଛି, ଅର୍ଥାତ୍ ସାଧ୍ୟାବୟବଟା ହେଇଛି ଗୋଟିଏ ପ୍ରକାର ବୈକଳ୍ପିକ ଏବଂ ସିଦ୍ଧାନ୍ତ ଆଉ ଗୋଟେ ହେଲା ପକ୍ଷାବୟବ। ପକ୍ଷାବୟବ ଗୋଟେ ସିଦ୍ଧାନ୍ତ କ'ଣ ହେଇଛି? ଆଉ ଗୋଟେ ପ୍ରକାର ତର୍କ ବାକ୍ୟ ହେଇଛି ନିରପେକ୍ଷ। ତାହେଲେ ଏକରୁ ଅଧିକ ପ୍ରକାର ହେଲେ ତାକୁ କୁହାଯିବ ଏକାଧିକ। ତାପରେ ଆମେ ପଢ଼ିବା ମିଶ୍ର ବିଜୟକ ତ୍ରିପଯୁକ୍ତି। ଏଇଟା ଆମେ ପଢ଼ି ସାରିଛେ। ତାପରେ କ'ଣ ପଢ଼ିବା? ମିଶ୍ର ବିଜୟକ ତ୍ରିପଯୁକ୍ତି, 3 ନମ୍ବର କଥା। ତାହେଲେ ମିଶ୍ର ବିଜୟକ କ'ଣ ନା ଯେଉଁ ତ୍ରିପଯୁକ୍ତିରେ ଏଇ ସାଧ୍ୟାବୟବଟା ହେବ ବିଜୟକ, ପକ୍ଷାବୟବଟା ହେବ ନିରପେକ୍ଷ ଏବଂ ସିଦ୍ଧାନ୍ତ ନିରପେକ୍ଷ ତର୍କ ବାକ୍ୟ ଦ୍ୱାରା ଗଠିତ ହୋଇଥାଏ, ତାହାକୁ ମିଶ୍ର ବିଜୟକ ତ୍ରିପଯୁକ୍ତି କୁହାଯାଏ। ତାହେଲେ ସାଧ୍ୟାବୟବଟା କ'ଣ ହେବ? ବିଜୟକ। ବିଜୟକ ମାନେ କ'ଣ? ଯେଉଁ ତର୍କ ବାକ୍ୟ ବା ତର୍କ ବଚନରେ ଉଭୟ ଓ ନୁହେଁ ଆକାରରେ ପ୍ରକାଶ ହେଇଥିବ, ତାହାକୁ କୁହାଯାଏ ବିଜୟକ ତର୍କ ବାକ୍ୟ। ଉଭୟ ଓ ନୁହେଁ। ଦେଖିବା, ଦୃଶ୍ୟଟି ସୁନ୍ଦର ଏବଂ ଅସୁନ୍ଦର ଉଭୟ ହୋଇନପାରେ। ତାହେଲେ ଦୃଶ୍ୟଟି ସୁନ୍ଦର ଏବଂ ଅସୁନ୍ଦର ବା ଦୃଶ୍ୟଟି ସୁନ୍ଦର ଓ ଅସୁନ୍ଦର ଉଭୟ ହୋଇନପାରେ ଲେଖିପାରିବ, ଏବଂ ବଦଳରେ ଓ ବି ଲେଖିପାରିବ। ଦୃଶ୍ୟଟି ସୁନ୍ଦର ଓ ଅସୁନ୍ଦର, ଓ ଲେଖିଦେବା। ଦୃଶ୍ୟଟି ସୁନ୍ଦର ଓ ଅସୁନ୍ଦର ଉଭୟ ହୋଇନପାରେ। ତାହେଲେ ଦେଖ, ଓ ଲାଗିଛି, ଉଭୟ ଲାଗିଛି, ହୋଇନପାରେ। ହୋଇନପାରେ ମାନେ କ'ଣ? ନୁହେଁ, ନୁହେଁ କଥା ଆସୁଛି। ତାହେଲେ ଓ ଉଭୟ ନୁହେଁ ଏହି ଆକାରରେ ପ୍ରକାଶ ହେଲେ ତାକୁ କୁହାଯାଏ ବିଜୟକ। ସାଧ୍ୟାବୟବ ଗଲା। ପକ୍ଷାବୟବ କ'ଣ ଆସିବ? ଏଇଟା ହେଲା ସାଧ୍ୟାବୟବ, ଏଇଟା ପକ୍ଷାବୟବ ଆସିବ। ପକ୍ଷାବୟବ କ'ଣ ଆସିବ ନା ଦୃଶ୍ୟଟି ସୁନ୍ଦର। ଦୃଶ୍ୟଟି କ'ଣ? ଦୃଶ୍ୟଟି ସୁନ୍ଦର। ଯଦି ଦୃଶ୍ୟଟି ସୁନ୍ଦର ତେବେ ତାହା କ'ଣ ନୁହେଁ? ଅସୁନ୍ଦର ନୁହେଁ। ଅତଏବ ଦୃଶ୍ୟଟି ଅସୁନ୍ଦର ନୁହେଁ। ତାହେଲେ ଦୃଶ୍ୟଟି ସୁନ୍ଦର ଓ ଅସୁନ୍ଦର ଉଭୟ ହୋଇନପାରେ। ଏକା ସମୟରେ ଦୃଶ୍ୟଟି କେବେ ବି ସୁନ୍ଦର ଓ ଅସୁନ୍ଦର ହୋଇପାରିବନି। ହବ ତ ସୁନ୍ଦର ହେବ, ନଚେତ୍ ଅସୁନ୍ଦର ହେବ। ସେଠି କ'ଣ ଆସିବ ନା ଦୃଶ୍ୟଟି ଯଦି ସୁନ୍ଦର ହେଇଯିବ, ଅସୁନ୍ଦର ହେବ କି? ଦୃଶ୍ୟଟି ଅସୁନ୍ଦର ନୁହେଁ। ଏଇଟା ହେଉଛି ନିରପେକ୍ଷ ତର୍କ ବାକ୍ୟ। ସାଧ୍ୟାବୟବଟା ହେବ ବିଜୟକ, ପକ୍ଷାବୟବ ନିରପେକ୍ଷ, ସିଦ୍ଧାନ୍ତ ନିରପେକ୍ଷ ତର୍କ ବାକ୍ୟ ଦ୍ୱାରା ଗଠିତ ହୋଇଥିଲେ ତାହାକୁ କ'ଣ କୁହାଯିବ? ମିଶ୍ର ବିଜୟକ ତ୍ରିପଯୁକ୍ତି କୁହାଯାଏ। ତାପରେ ଲାଷ୍ଟ କଥା ରହିଲା ଦୁଇ ଶୃଙ୍ଗକ ଯୁକ୍ତି ବା କୂଟ ନ୍ୟାୟଟା କ'ଣ? 4 ନମ୍ବର କଥା। 4 ନମ୍ବର କ'ଣ ଆସିଲା ନା ଦୁଇ ଶୃଙ୍ଗକ ଯୁକ୍ତି ବା କୂଟ ନ୍ୟାୟଟା କ'ଣ? ଏଇଟା ଟିକେ ମନେ ରଖିବ। ଏଇଟାରେ ବି ଠିକ୍ ସେମିତିକା ସାଧ୍ୟାବୟବ, ପକ୍ଷାବୟବ ଆଉ ଗୋଟେ ହେଲା ସିଦ୍ଧାନ୍ତ। କ'ଣ ହେବ ନା ସାଧ୍ୟାବୟବ ହେବ ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ। ମନେ ରଖିବ, ଏଇ ସାଧ୍ୟାବୟବଟା କ'ଣ ହେବ ନା ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ। ଅର୍ଥାତ୍ ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟକୁ ଏବଂ ଦ୍ୱାରା ଯୋଗ କରାଯାଇଥିଲେ ତାକୁ କୁହାଯାଏ ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ। କହିଦେଉଛି। ତାହେଲେ ସାଧ୍ୟବଟା କ'ଣ ହେବ ନା ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ। ଅର୍ଥାତ୍ ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ ଥିବ, ତାକୁ କ'ଣ କରାଯିବ? ଏବଂ ଦ୍ୱାରା ଯୋଗ କରାଯିବ, ତାକୁ କୁହାଯିବ ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ। ସାଧ୍ୟାବୟବ ଗଲା।
ପକ୍ଷାବୟବ କ'ଣ ହେବ? ପକ୍ଷାବୟବ ହେବ ବୈକଳ୍ପିକ। ବୈକଳ୍ପିକ ମାନେ ହୁଏତ, ଅଥବା, ନଚେତ୍ କିମ୍ବା ଲାଗିଥିବ ପକ୍ଷାବୟବ। ସିଦ୍ଧାନ୍ତ କ'ଣ ହେବ ନା ସିଦ୍ଧାନ୍ତ ଏଠି ଦୁଇ ପ୍ରକାର ଆସିବ, ଦୁଇ ପ୍ରକାର ହେଇପାରିବ। ଗୋଟେ ହେଉଛି ବୈକଳ୍ପିକ ଆଉ ଗୋଟେ ହେଉଛି ନିରପେକ୍ଷ। ବୈକଳ୍ପିକ ଲାଗିଲେ ହୁଏତ, ଅଥବା, ନଚେତ୍ କିମ୍ବା ଲାଗିବ। ଯଦି ସେଟା ନ ହେବ, ତାହେଲେ ସିଦ୍ଧାନ୍ତ କ'ଣ ହେବ? ନିରପେକ୍ଷ ହେବ। ତାହେଲେ ତିନିଟା କଥା ମନେ ରଖିବା ପାଇଁ ପଡ଼ିବ ଦୁଇ ସଂଖ୍ୟକ ଯୁକ୍ତି ବା କୂଟ ନ୍ୟାୟର। ସାଧ୍ୟାବୟବ ହେବ ଯୌଗିକ ପ୍ରାକଳ୍ପିକ, ଅର୍ଥାତ୍ ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟକୁ ଏବଂ ଦ୍ୱାରା ଯୋଗ କରାଯିବ, ସେଟା ହେଉଛି ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ। ପକ୍ଷାବୟବ ହେବ ବୈକଳ୍ପିକ। ବୈକଳ୍ପିକ ଅର୍ଥ ହେଉଛି ହୁଏତ, ଅଥବା, ନଚେତ୍ କିମ୍ବା ଲାଗିବ। ସିଦ୍ଧାନ୍ତ କ'ଣ ଆସିବ ନା ସିଦ୍ଧାନ୍ତର ଦୁଇ ପ୍ରକାର ହେଇପାରିବ, ଗୋଟେ ହେଉଛି ବୈକଳ୍ପିକ ଆଉ ଗୋଟେ ହେଉଛି ନିରପେକ୍ଷ। ଏକ୍ଜାମ୍ପଲ ଦ୍ୱାରା ଆମେ ବୁଝିବା। ଯଦି କ ଖ ହୁଏ ତେବେ, ଏଠି ଲିଭେଇବା ପାଇଁ ପଡ଼ିବ ଏଇଟା। ଏଠି ଲିଭେଇବା ପାଇଁ ପଡ଼ିବ। ଦେଖ, ତାହେଲେ ଏଟା କ'ଣ ଆସୁଛି ଏକ୍ଜାମ୍ପଲ ଦେଖିବା। ତାହେଲେ ତିନିଟା କଥା, ସାଧ୍ୟାବୟବ, ପକ୍ଷାବୟବ ଆଉ ଗୋଟେ ହେଲା ସିଦ୍ଧାନ୍ତ। କ'ଣ ହେଉଛି ଦେଖିବା, ଏକ୍ଜାମ୍ପଲ ଦେବା। ଯଦି କ ଖ ହୁଏ ତେବେ ଗ ଘ ହେବ ଏବଂ ଯଦି ଚ ଛ ହୁଏ ତେବେ ଜ ଝ ହେବ। ଏଇଟା ହେଲା ସାଧ୍ୟାବୟବ। ସାଧ୍ୟାବୟବ କ'ଣ ଆସିଲା ନା ଯଦି କ ଖ ହୁଏ ତେବେ ଗ ଘ ହେବ ଏବଂ ଯଦି ଚ ଛ ହୁଏ ତେବେ ଜ ଝ ହେବ। ଏଇଟା ହେଉଛି ପ୍ରଥମ ପ୍ରାକଳ୍ପିକ ତର୍କ ବାକ୍ୟ। ଏଇଟା ହେଉଛି କ'ଣ ନା ଦ୍ୱିତୀୟ ପ୍ରାକଳ୍ପିକ ତର୍କ ବାକ୍ୟ। ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟକୁ କ'ଣ କରାଯାଇଛି ନା ଏବଂ ଦ୍ୱାରା ଯୋଗ କରାଯାଇଛି, ଯାହାକୁ କୁହାଯାଏ କ'ଣ ନା ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ। ତାହେଲେ ଯଦି କ ଖ ହୁଏ ତେବେ ଗ ଘ ହୁଏ, ଏଇଟା ହେଉଛି ପୂର୍ବଗ କୁହାଯାଏ, ଏଇଟା ହେଉଛି ଅନୁଗ କୁହାଯାଏ। ଏବଂ ଯଦି ଚ ଛ ହୁଏ ତେବେ ଜ ଝ ହୁଏ, ଏଇଟା ହେଉଛି ପୂର୍ବଗ, ଏଇଟା ହେଉଛି ଅନୁଗ। ପୂର୍ବଗ ହେଉଛି ସେ ପୂର୍ବରୁ ଥିବ, ସିଏ ହେଲା ପୂର୍ବଗ। ଅନୁଗ ହେଉଛି କ'ଣ ନା ପୂର୍ବଗ ପରେ ଯିଏ ଥିବ ସିଏ ହେଲା ଅନୁଗ। ଟୋଟାଲ ଚାରିଟା କଥା କୁହାଯାଇଛି। ପ୍ରଥମରେ କୁହାଯାଇଛି କ ଖ ଗ ଘ, ଏଇଟା ହେଉଛି ପ୍ରଥମ କଥା, ଏଇଟା ହେଲା ଦ୍ୱିତୀୟ କଥା। ଏଥିରେ କ'ଣ କୁହାଯାଇଛି? ଏଇଟା ହେଉଛି ପ୍ରଥମ କଥା, ଏଇଟା ହେଉଛି ଦ୍ୱିତୀୟ କଥା। ଟୋଟାଲ ଚାରିଟା କଥା କୁହାଯାଇଛି। ତାପରେ କ'ଣ କରିବା? ସାଧ୍ୟାବୟବ ହେଇଗଲା ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ। ପକ୍ଷାବୟବଟା କ'ଣ କରିବା? ପକ୍ଷାବୟବଟା କ'ଣ କହିଛି ନା ବୈକଳ୍ପିକ ତର୍କ ବାକ୍ୟ, ହୁଏତ, ଅଥବା, ନଚେତ୍ କିମ୍ବା ଲାଗିବ। ଏଠି ତାହେଲେ କ'ଣ ଲେଖିବା? ହୁଏତ, ହୁଏତ କ ଖ ହେବ ଅଥବା ଚ ଛ ହେବ। ତାହେଲେ ଏଠି କ'ଣ କରିବ ନା ପକ୍ଷାବୟବଟା ହେବ ବୈକଳ୍ପିକ ତର୍କ ବାକ୍ୟ। ବୈକଳ୍ପିକ ତର୍କ ବାକ୍ୟ ହେଲେ ହୁଏତ, ଅଥବା, ନଚେତ୍ କିମ୍ବା ଲାଗିବ। ଏଠି ହୁଏତ ଅଥବା ଲାଗିଛି। ପୁଣି କ'ଣ କରିବ ନା ମନେ ରଖିବ ନା ଏଇଟା ହେଉଛି ପ୍ରଥମ ପ୍ରାକଳ୍ପିକ ତର୍କ ବାକ୍ୟ, ଏଇଟା ହେଉଛି ଦ୍ୱିତୀୟ ପ୍ରାକଳ୍ପିକ ତର୍କ ବାକ୍ୟ। ପ୍ରଥମ ଦ୍ୱିତୀୟ ପ୍ରାକଳ୍ପିକ ତର୍କ ବାକ୍ୟର ପୂର୍ବଗକୁ, ଏଇଟା ହେଉଛି ଫାଷ୍ଟ ରହିଛି ପୂର୍ବଗ, ଏଥିରେ ଫାଷ୍ଟ ରହିଛି ପୂର୍ବଗ। ଏହି ଦୁଇଟି ପୂର୍ବଗକୁ କ'ଣ କରିବ ନା ପକ୍ଷାବୟବରେ ଲେଖିଦେବ। କେଉଁ ଭଳି ଭାବରେ ଲେଖିବ ନା ବୈକଳ୍ପିକ, ଅର୍ଥାତ୍ ହୁଏତ, ଅଥବା, ନଚେତ୍ କିମ୍ବା ଆକାରରେ ପ୍ରକାଶ ହେଇଥାଏ। ତାପରେ ଆସିବ ସିଦ୍ଧାନ୍ତ। ସିଦ୍ଧାନ୍ତ କ'ଣ ହେବ ନା ବୈକଳ୍ପିକ, ଅର୍ଥାତ୍ ବୈକଳ୍ପିକ ହେବ, ନଚେତ୍ କ'ଣ ହେବ? ନିରପେକ୍ଷ ହେବ। ଏଠି ସିଦ୍ଧାନ୍ତ କ'ଣ ଆସିବ? ବୈକଳ୍ପିକ ଆସିବ। କାରଣ ନା ଅନୁଗ ଦୁଇଟା ଏଠି ଗ ଘ ଆଉ ଗୋଟେ ହେଉଛି ଜ ଝ, ଭିନ୍ନ ରହିଛି। ତାହେଲେ ସିଦ୍ଧାନ୍ତ କ'ଣ ଆସିବ? ବୈକଳ୍ପିକ ଆସିବ। ବୈକଳ୍ପିକ ମାନେ କ'ଣ ଲାଗିବ? ହୁଏତ। ବାକି ରହିଯାଇଛି ଆମର କ'ଣ କ'ଣ ବାକି ରହିଯାଇଛି? ଗୋଟେ ହେଉଛି ଗ ଘ ଆଉ ଗୋଟେ ହେଲା ଜ ଝ। କିଏ ବାକି ରହିଛି ନା ଅନୁଗ। ହୁଏତ ଗ ଘ ହେବ ଅଥବା ଜ ଝ। ତାହେଲେ ସିଦ୍ଧାନ୍ତ କ'ଣ ହେଇଛି ନା ବୈକଳ୍ପିକ ତର୍କ ବାକ୍ୟ ହେଇଛି। ଆଉ ଗୋଟେ ଆସିବ କ'ଣ ନା ସିଦ୍ଧାନ୍ତ ନିରପେକ୍ଷ। ସିଦ୍ଧାନ୍ତ ନିରପେକ୍ଷଟା କେତେବେଳେ ଆସିବ? ସିଦ୍ଧାନ୍ତ ନିରପେକ୍ଷ ଆସିବ ନା ଯେତେବେଳେ କ'ଣ ଥିବ ନା ଏଠି ଯଦି କ ଖ ହୁଏ ତେବେ ଗ ଘ ହେବ ଏବଂ ଯଦି ଚ ଛ ହୁଏ ତେବେ କ'ଣ ହେବ ମଧ୍ୟ ନା ସେଇ ଗ ଘ ହେବ। ଯେତେବେଳେ ଅନୁଗ ଦିଟା ସମାନ ଥିବ, ଏଠି ଗ ଘ ଅଛି, ଏଠି ବି ଗ ଘ ରହିଛି, ଅନୁଗ ଦିଟା ଯେତେବେଳେ ସମାନ ଥିବ ସେତେବେଳେ ସିଦ୍ଧାନ୍ତ କ'ଣ ଆସିବ ନା ନିରପେକ୍ଷ ତର୍କ ବାକ୍ୟ ଆସିବ। ଏଠି କ'ଣ ଲେଖିବା? ଏଇଟା ତମର ସାଧ୍ୟାବୟବ କ'ଣ ଆସିଲା? ଯଦି କ ଖ ହୁଏ ତେବେ ଗ ଘ ହେବ ଏବଂ ଯଦି ଚ ଛ ହୁଏ ତେବେ କ'ଣ ହେବ ନା ସେଇ ଗ ଘ ହେବ। ସାଧ୍ୟାବୟବ ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ ସରିଗଲା। ପକ୍ଷାବୟବ କ'ଣ ହେବ ନା ପକ୍ଷାବୟବଟା ହେବ ବୈକଳ୍ପିକ, ହୁଏତ ଅଥବା ନଚେତ କିମ୍ବା ଲାଗିବ। ହୁଏତ ଏଠି କ ଖ ଭିନ୍ନ ରହିଛି, ଏଠି ଚ ଛ ରହିଛି, ଦୁଇଟାକ ଭିନ୍ନ ରହିଛି, ପୂର୍ବକ ଭିନ୍ନ ରହିଛି। ତାହେଲେ ପୂର୍ବକକୁ ଆଗେ ଲେଖିଦେବା। ହୁଏତ କ ଖ ହେବ ଅଥବା କ'ଣ ହେବ ନା ଚ ଛ ହେବ। ତାହେଲେ ପକ୍ଷାବୟବ ଆମର ବୈକଳ୍ପିକ ଆସିଗଲା। ସିଦ୍ଧାନ୍ତ, ଏଠି ସିଦ୍ଧାନ୍ତ କ'ଣ ଆସିବ? ନିରପେକ୍ଷ ଆସିବ। ନିରପେକ୍ଷ ଆସିଲେ କ'ଣ ଆସିବ? ଏଠି ଗ ଘଟା, ଏଠି ଗ ଘଟା କ'ଣ ରହିଛି? ସମାନ ରହିଛି, ଅତଏବ ଗ ଘ ହେବ। ତାହେଲେ ଦୁଇଟାକ ସମାନ ରହିଛି ମାନେ ସିଦ୍ଧାନ୍ତ କ'ଣ ଆସିବ ନା କେବଳ ଆସିବ କ'ଣ ନା ଗ ଘ ହେବ। ଏଠି ହୁଏତ ଅଥବା ନଚେତ କିମ୍ବା ଆକାରରେ ପ୍ରକାଶ କରାଯାଇ ପାରିବ ନାହିଁ। ଏଇଟା ହେଉଛି ଦୁଇ ସଂଖ୍ୟକ ଯୁକ୍ତି ବା କୂଟ ନ୍ୟାୟ। ଆଉ ଥରେ କହିଦେଉଛି, ଦୁଇ ସଂଖ୍ୟକ ଯୁକ୍ତିର ସାଧ୍ୟାବୟବ ହେବ ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ ବା ଲେଖିପାରିବ, ଯେଉଁ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ, ପକ୍ଷାବୟବ ବୈକଳ୍ପିକ ତର୍କ ବାକ୍ୟ ଏବଂ ସିଦ୍ଧାନ୍ତ ବୈକଳ୍ପିକ ଅଥବା ନିରପେକ୍ଷ ତର୍କ ବାକ୍ୟ ଦ୍ୱାରା ଗଠିତ ହୋଇଥାଏ, ତାହାକୁ ଦୁଇ ସଂଖ୍ୟକ ଯୁକ୍ତି ବା କୂଟନ୍ୟାୟ କୁହାଯାଏ। ଏତିକ ହେଉଛି କ'ଣ ନା ତ୍ରିପଦୀ ନ୍ୟାୟର ପ୍ରକାର ଭେଦ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଅଲଗା ପଢ଼ିବା, ତାପରେ ଯାହା ଥିବ ତାହା ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.
Okay.